ଭାବର ଠାକୁର ହେଉଛନ୍ତି କାଳିଆ ଠାକୁର, ଯାହାଙ୍କ ବିନା ଇଚ୍ଛାରେ ପତ୍ରଟିଏ ବି କଅଁଳେନି, ଆଉ ଯାହାଙ୍କ ବିନା ଦିନରାତି ବି ହୁଏନି। ସେ ଭକ୍ତ ସହିତ ସ୍ନେହ ଡୋରିରେ ବନ୍ଧା ବୋଲି ତାଙ୍କୁ ଭକ୍ତମାନେ କେତେ ନାଁରେ ଡାକନ୍ତି। ଆଉ କେତେବେଳେ ସେ କାହା ପାଖକୁ କେମିତି ଆସନ୍ତି, ସେ କଥା କେବଳ ତାଙ୍କୁ ହିଁ ଜଣା। ତେବେ ଭାଇ ଭଉଣୀ ସମ୍ପର୍କ ସବୁଠୁ ବଡ଼ ଉଦାହରଣ ହେଉଛି ଜଗତର ନାଥ ଜଗନ୍ନାଥ। ସେଥିପାଇଁ ତ ଓଡ଼ିଶାର ବଡ଼ ଯାତ୍ରା ହେଉଛି ରଥଯାତ୍ରା। ନିଜ ଭାଇ ଭଉଣୀକୁ ସାଙ୍ଗରେ ଧରି ମହାପ୍ରଭୁ ବାହାରି ଯାଆନ୍ତି ମାଉସୀ ଘରକୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦାସିଆ ବାଉରୀ କଥା ହେଉ କି ବନ୍ଧୁ ମହାନ୍ତି କଥା ହେଉ, ଭକ୍ତ ସାଲବେଗ କଥା ହେଉ କି କର୍ମାବାଇ କଥା ହେଉ, ଭାବରେ ଡାକିଲେ ଭାବ ବିନୋଦିଆ ଜଗତର ନାଥ ଜଗନ୍ନାଥ ଭକ୍ତଟିଏ ମନ କଥା ବୁଝନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣମାନେ ଚକିତ ହୋଇଯିବେ। ଚଳିତ ରକ୍ଷାବନ୍ଧନରେ ମହାପ୍ରଭୁଙ୍କ ପାଖକୁ ରାକ୍ଷୀ ପଠାଇଛନ୍ତି କୁନି ଝିଅ। ଆଉ ଖାଲି ରାକ୍ଷୀ ନୁହେଁ, କାଳିଆ ବଳିଆ ଭାଇ ମିଠା ଖାଇବା ପାଇଁ 500 ଟଙ୍କା ମଧ୍ୟ ପଠାଇଛନ୍ତି। ସାଙ୍ଗରେ ଏକ ଚିଠି ମଧ୍ୟ ଅଛି। ଆଉ ସେ ଚିଠିରେ ଲେଖା ଅଛି, ରାକ୍ଷୀ ସାଙ୍ଗରେ ଟଙ୍କା ପଠାଇଲି, ମୋ ଭାଇ ଦ୍ୱୟଙ୍କୁ ଲଡ଼ୁ କିଣି ଖୁଆଇଦେବେ। ସତରେ ସେ ଭାବର ଠାକୁର ବୋଲି ଯାହା ଆଜି ପ୍ରମାଣିତ ହୋଇଗଲା। ତେବେ ଏଭଳି ଭାବମୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବାମନବିଧା ଗ୍ରାମରେ। ଭାବର ଠାକୁର କାଳିଆ ପାଖକୁ ରାକ୍ଷୀ ପଠାଇ ଚର୍ଚ୍ଚାରେ କୁନି ଝିଅ। ପ୍ରତିଟି ଓଡ଼ିଆଙ୍କ ଭାବର ଠାକୁର ମଉଡ଼ମଣି କାଳିଆ ଓ ବଡ଼ ଭାଇ ବଳିଆକୁ ନିଜର ବଡ଼ ଭାଇ ମାନି ସ୍ନେହରେ ଶ୍ରୀମନ୍ଦିରର କାର୍ଯ୍ୟାଳୟକୁ ରାକ୍ଷୀ ପଠାଇ ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ବାମନବିନ୍ଧା ଗ୍ରାମର ସଞ୍ଜୟ ମହାନ୍ତିଙ୍କ 11 ବର୍ଷର କନ୍ୟା ତଥା ଷଷ୍ଠ ଶ୍ରେଣୀରେ କୋମଳମତୀ ଶିଶୁ ସାଇ ସୁକନ୍ୟା ମହାନ୍ତି। କାଳିଆ ଓ ବଳିଆକୁ ନିଜର ବଡ଼ ଭାଇ ମାନି ଜଗନ୍ନାଥ କାର୍ଯ୍ୟାଳୟକୁ ରାକ୍ଷୀ ସହ 500 ଟଙ୍କା ପଠାଇଛନ୍ତି। ଆଉ ଲେଖିଛନ୍ତି, ମୋ ବଡ଼ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ସହ ମୁଁ ଦେଇଥିବା 500 ଟଙ୍କାରେ ମୋ ଭାଇମାନଙ୍କୁ ମିଠା କିଣି ଖାଇବାକୁ ଦେବେ। ତେବେ ଭାଇ ଭଉଣୀଙ୍କର ଅନାବିଳ ପ୍ରେମ ଏହି କୁନି ଝିଅ ପାଖରେ ଦେଖିବାକୁ ମିଳିଛି। ତେବେ ଚିଠି ସହ ରାକ୍ଷୀ ପାଇବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ ରାକ୍ଷୀକୁ ଗ୍ରହଣ କରିବା ସହ ପ୍ରତି ଉତ୍ତରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଚିଠି କୁନି ଝିଅ ସାଇ ପାଖକୁ ଆସିଛି, ଯେଉଁ ଚିଠିରେ ବଡ଼ ଠାକୁରଙ୍କ ଆଶୀର୍ବାଦ ସ୍ୱରୂପ ମହାପ୍ରଭୁଙ୍କର ନିର୍ମାଲ୍ୟ, ରଥ ଦଉଡ଼ି, ରଥ କାଠ ପହଞ୍ଚିଛି କୁନି ଝିଅ ପାଖରେ।
ମୁଁ ତ ବହୁତ ଖୁସି ଏବଂ ମୋ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିବାରୁ ମୁଁ ବହୁତ ଖୁସି। 27 ତାରିଖଠୁ ଆଜ୍ଞା ମୁଁ ପଠେଇଲି। ସମସ୍ତେ କହିଲେ, ହଁ, ତୁ ଠିକ୍ କରୁଛୁ। ପୁରୀ ପ୍ରଶାସକ ବି ଦେଇଥିଲେ ମେସେଜ।
ତେବେ ଇଏ ଖବର ପ୍ରଚାର ହେବା ପରେ କୁନି ଝିଅ ଏବେ ଚର୍ଚ୍ଚାରେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।